ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି ସାଂସଦ କାର୍ଯ୍ୟାଳୟ ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ଗତକାଲି କେହି ଦୁର୍ବୃତ୍ତ ବିଜୁବାବୁଙ୍କ ମୁଣ୍ଡ କାଟି ନେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାକୁ ନେଇ ଗତକାଲିଠାରୁ ସାରା ଜିଲ୍ଲାରେ ଉତ୍ତେଜନା ଲାଗି ରହିଛି। ଘଟଣାଟି ଯେତିକି ସ୍ପର୍ଶକାତର, ସେତିକି ଉତ୍ତେଜନାମୂଳକ। ଗତକାଲି ଅପରାହ୍ନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ କେହି ଦୁର୍ବୃତ୍ତ ବେକ କାଟିଦେବା ପରେ ବିଜୁଳି ବେଗରେ କଥା ସାରା ରାଜନଗରରେ ପ୍ରଚାର ହୋଇଯାଇଥିଲା। ବିଜେଡି ସମର୍ଥକମାନେ ଏହି ଘଟଣାକୁ ନିନ୍ଦା କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଘଟଣା
ରାଜନଗରଠାରେ, ରାଜନଗର ତ୍ରିନାଥ ବଜାରଠାରେ ପୂର୍ବତନ ବିଧାୟକ ଅଲେଖ ଜେନା ବିଜୁ ପଟ୍ଟନାୟକର ଷ୍ଟାଚୁ ଉନ୍ମୋଚନ କରିଥିଲେ। ସେ ଷ୍ଟାଚୁକୁ କାଲି ରାତିରେ କିଛି ଦୁର୍ବୃତ୍ତ ସେଠି ତାଙ୍କର ବେକ କତୁରୁ କାଟି ଫୋପାଡ଼ି ଦେଇଛନ୍ତି। ତେଣୁ ଏହାଠାରୁ ଆଉ ଲଜ୍ଜାର ବିଷୟ କିଛି ନାହିଁ। ପ୍ରବାଦ ପୁରୁଷଙ୍କ ପାଇଁ ଆମେ ଆଜି ଘଣ୍ଟିକିଆ ବଜାର ବନ୍ଦ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ସେ ଜାଗାକୁ ନିଷିଦ୍ଧାଞ୍ଚଳ କରାଯାଉ ଏବଂ ପ୍ରତିମୂର୍ତ୍ତିକୁ
ଏହି ଘଟଣାକୁ ନେଇ ଗତକାଲି ରାଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରାଧୀକୁ ଗିରଫ କରିବାକୁ ଆଜି ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକଠାରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଏହି ରାସ୍ତାରୋକରେ ସାଧାରଣ ଲୋକ ସମେତ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଗତକାଲି ରାଜନଗର ତ୍ରିନାଥ ବଜାରରେ ବିଜେଡି ସମର୍ଥକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଥିଲେ। ସେହିପରି ଏହାର ପ୍ରତିବାଦ ସ୍ୱର କେନ୍ଦ୍ରାପଡ଼ା ସହରରେ ଦେଖାଦେଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସହରର ତିନିମୁହାଣୀ ଛକଠାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ଜିଲ୍ଲା ବିଜେଡି ପକ୍ଷରୁ ଏହି ଘଟଣାର ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡି ନେତାମାନେ। ତୁରନ୍ତ ଅପରାଧୀକୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେଡି।
ଆଜି ବଡ଼ ଦୁଃଖର କଥା ଯେ ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କର ପ୍ରତିମୂର୍ତ୍ତିକି ଗତକାଲି ରାଜନଗରରେ ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି, ସେମାନଙ୍କୁ ଆଜି ବିଜୁ ଜନତା ଦଳର ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳର କର୍ମୀମାନେ ତାକୁ ଦୃଢ଼ ନିନ୍ଦା କରିବା ସହିତ ସେହି ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପ୍ରତିବାଦରେ ଆଜି ଗଣବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ପଟ୍ଟାମୁଣ୍ଡାଇବାସୀ ଦୃଢ଼ ନିନ୍ଦା କରିଛନ୍ତି, ଦୃଢ଼ ଦାବି ମଧ୍ୟ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା।
ରାଜନଗର ବ୍ଲକ ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି କାର୍ଯ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରହିଥିଲା। ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା ବିଧାୟକ ଥିବା ବେଳେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ବିଜୁ ସ୍ମୃତି ସାଂସଦ କାର୍ଯ୍ୟାଳୟ ନାଁରେ ଏଠାରେ ପ୍ରଥମେ ବିଜେଡି କାର୍ଯ୍ୟାଳୟ ଚାଲୁଥିଲା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜେନା ବିଜେପିକୁ ଯିବା ପରେ ଏଠାରେ ବିଜେପି ପତାକା ମରାଯିବା ସହ ଦଳର ଶିବିର ଆୟୋଜନ ହୋଇଆସୁଛି। ଏହି କାର୍ଯ୍ୟାଳୟ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ କେହି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ରାଜନଗରଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିଥିବା ପ୍ରତିବାଦରେ ଆମେ ପଟ୍ଟାମୁଣ୍ଡାଇରେ ଆଜି ରାସ୍ତା କରୁଛୁ। ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ, ତାଙ୍କ ଭିତରେ ପୋଲିସ ଆକ୍ସନ୍ ନେବା ପାଇଁ ପ୍ରତିବାଦରେ ଆମେ ଏକ ଘଣ୍ଟିଆ ରାସ୍ତା ଏବଂ ସେ ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ। ସେଠି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା ହେଇଛି।
ବିଜୁ ବାବୁ ଅମର ରହେ।